ମାଲକାନଗିରି ପୌର ପରିଷଦର ମୋଟ 19ଟି ୱାର୍ଡ ପାଇଁ ଆଜି ଦଳୀୟ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ଏଥର ପୌର ଅଧ୍ୟକ୍ଷ ପଦବୀ ପାଇଁ ଭୋଟରମାନେ ସିଧାସଳଖ ପ୍ରାର୍ଥୀଙ୍କୁ ଭୋଟ ଦେବେ, ଯେଉଁଥିପାଇଁ ସବୁ ଦଳର ସହରର ସବୁଠାରୁ ଟାଣୁଆ ନେତାକୁ ହିଁ ଦଳର ଟିକେଟ୍ ପ୍ରଦାନ କରିଛନ୍ତି। ମାଲକାନଗିରି ପୌର ଅଧ୍ୟକ୍ଷ ପାଇଁ ଯୁବ ନେତା ମନୋଜ ବାରିକଙ୍କୁ ବିଜେଡି ଟିକେଟ୍ ଦେଇଛି। ସେପରି ବରିଷ୍ଠ ବିଜେପି ନେତା ଶ୍ୟାମଲ ସୁନାନୀ ପୌର ଅଧ୍ୟକ୍ଷ ପାଇଁ ଟିକେଟ୍ ପାଇଥିବା ବେଳେ କଂଗ୍ରେସ ଭରସା କରିଛି ସହରର ବେଶ୍ ପରିଚିତ ଜି ଶ୍ରୀନିବାସ ରାଓଙ୍କ ଉପରେ। ଜି ଶ୍ରୀନିବାସ ରାଓ ଜଣେ କଂଗ୍ରେସ କର୍ମୀ ହେବା ସହିତ ବେଶ୍ ଜଣାଶୁଣା ସମାଜସେବୀ ମଧ୍ୟ। କେବଳ ମାଲକାନଗିରି ଜିଲ୍ଲା ନୁହେଁ, ସୀମାନ୍ତ ଛତିଶଗଡ଼ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପର୍ଯ୍ୟନ୍ତ ତାଙ୍କର ବେଶ୍ ଦବଦବା ରହିଛି, ଯେଉଁଥିପାଇଁ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ ବେଳେ ଛତିଶଗଡ଼ ଆଦିବାସୀ ଉନ୍ନୟନ ମନ୍ତ୍ରୀ କବାସୀ ଲାଖମାଙ୍କ ପୁଅ ତଥା ସୁକୁମା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହରିଶ କବାସୀ ନିଜ ସମର୍ଥକଙ୍କ ସହିତ ଉପସ୍ଥିତ ରହିଥିଲେ ଆଉ ପୌର ନିର୍ବାଚନରେ ଜିତିବା ପାଇଁ ଦମୋକ୍ତି ମଧ୍ୟ ପ୍ରଦାନ କରିଥିଲେ। ହେଲେ ବିଜେଡି ସରକାରଙ୍କ ବିକାଶକୁ ନେଇ ନିର୍ବାଚନ ଲଢ଼ିବ ବୋଲି କହିଥିବା ବେଳେ ବିଜେପି ଶିକ୍ଷିତ ଭୋଟରଙ୍କ ଉପରେ ଭରସା ରଖିଛି।
ମୁଁ ଏତି ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ମାଲକାନଗିରି ପୌର ପରିଷଦରେ। ମୁଦ୍ଦା ତ ପ୍ରାୟ ମ୍ୟୁନିସିପାଲିଟିର ପ୍ରାୟ ଆଗକୁ ମୁଁ ବି ପୂର୍ବରୁ ଥିଲି, ଉପାଧ୍ୟକ୍ଷ ଥିଲି ମ୍ୟୁନିସିପାଲିଟିର। ଏମିତି ଆବଶ୍ୟକ କାମ ଗୁଡ଼ାଏ ସରିଯାଇଛି, କିଛି ମାତ୍ରାରେ କାମ ଯାହା ଅଛି ମୁଁ ସମ୍ପୂର୍ଣ୍ଣ ଭାବେ ଆଗାମୀ ଇଏରେ ମୁଁ ସମ୍ପୂର୍ଣ୍ଣ ଭାବେ କରିବି। ସରକାର ତ ଯୋଜନାରେ ମାନେ ଆମର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରୁଛନ୍ତି। ଲୋକ ଟଙ୍କିକିଆ ଚାଉଳ କରୁ, ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ମୁଦା ଆମ ଲୋକ ପାଖକୁ ଗଲେ ଲୋକ ଆମକୁ ଗ୍ରହଣ କରିବେ, ଭୋଟ ବି ଦେବେ।
ପୌର ପରିଷଦର 19ଟା ୱାର୍ଡ଼ର ରାସ୍ତାଘାଟ, ପାଣି ସମସ୍ୟା, କରେଣ୍ଟ ସମସ୍ୟା, ଡ୍ରେନ୍ ସମସ୍ୟା ଆପଣମାନେ ଦେଖୁଛନ୍ତି ଯେଉଁ ଭଳି ହେଲେ ପଡ଼ୁଛି। ତେଣୁକରି ଆମକୁ ପବ୍ଲିକ ଆମକୁ ବାଛିଛନ୍ତି, ତ ଆମେ ପ୍ରାର୍ଥୀ ହେଇଛୁ। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର 19ଟା ପ୍ରାର୍ଥୀ ଅଛନ୍ତି, 19ଟା ପ୍ରାର୍ଥୀ ଅଛନ୍ତି। ଆମେ ସରକାର ବିରୋଧରେ ଲଢ଼େଇ କରିବୁ, ବିପୁଳ ସଂଖ୍ୟାରେ ଜିତିବୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଯାହା ହେଇଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କୁଶାସନର ଧନର ସମ୍ପତ୍ତି ବଳରେ ନିର୍ବାଚନ ଜିତିବା ଏବଂ ସରକାରୀ କଳକୁ ବ୍ୟବହାର କରିବା, ମାନେ ରକ୍ତାଭିମୁଖୀ ହେବା। କିନ୍ତୁ ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନର ଡିଫରେନ୍ସ ନିର୍ବାଚନ ଅଛି। ଯେହେତୁ ପୌର ନିର୍ବାଚନରେ ବହୁତ ଶିକ୍ଷିତ ଲୋକ ବସବାସ କରନ୍ତି, 30,000 ପାଖାପାଖି ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି ମାଲକାନଗିରି ପୌର ନିର୍ବାଚନରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ ବୋଲି ବିଶ୍ୱାସ ଭୋଟରମାନଙ୍କର ଆମର ଅପେକ୍ଷା ଅଛି।
ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।